ସକାଳୁ ସକାଳୁ ଧନ କୁଆଡ଼େ? ବାପା ପୁଅ କୁଆଡ଼େ ଯାଉଛ ଏ ସକାଳୁ? ମାଛ ପାଇଁ। ଧନ ବି ଯାଉଛି। ଧନ ଖାଇବ ନା ମାଛ? ଧନ କି ମାଛ କହିଲେ ବାପ ଯିବ ବୋଲି କି ଖୁସି। ଧନ ଯଦି କୁହନ୍ତ ଖାଲି ବୁଲିବ ମାମା ଭଳିଆ, ପୁରା ମାମା ଭଳିଆ ହେଇଛି। ଉଫ୍, ମୋ ଧନଟା ପୁରା ମାମା ଭଳିଆ ବୁଲିବା ପ୍ରିୟ। ହଁ, ଖାଲି ପାପା ଟିକେ ବୁଲିବାକୁ ଭଲ ପାଆନ୍ତିନି ଆଉ। ଚାଲିଲେ ବାପ ପୁଅ। ଧନକୁ ଏଇଟା ଗୋଟେ ସରପ୍ରାଇଜ ମିଳିଲା। ଧନ କହିଲା, ପାପା ବାହାରିକି ପଳେଇଥିଲେ, ହଠାତ୍ ମୋତେ ଡାକିଲେ। ସେ ପୁରା ଖୁସି। ଧନ।
ବାଏ ବାଏ କଲାଣି।
ବାଏ ବାଏ। ଯାଉଛୁ କୁଆଡ଼େ? ଗାଁକୁ ଯାଉଛୁ କି ନା ମାମୁଁ ଘର ଯାଉଛୁ? ଯା, ପଳା ଯା। ବାବା, ଆହୁରି ଆଗକୁ ଘୁଞ୍ଚି ଯାଉନ। ଚାଲିଲେ ବାପ ପୁଅ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ସ୍ୱାଭିମାନ ଲାଇଫଷ୍ଟାଇଲ୍କୁ। ସକାଳୁ ସକାଳୁ ତ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ଦେଖିଲେ ଆପଣ। ପାପୁଲୁ ଯାଇଥିଲା ରାୟଙ୍କ ସହିତ ମାଛ ଆଣିବାକୁ। ଯାଏ ରାୟବ ଯାଇକି ମାଛ ଆଉ କ'ଣ କି ମାଛ କହୁଥିଲେ, ମିରକାଳି ମାଛ ଆଣିଛନ୍ତି। ସେ ତ ସବୁବେଳେ ମାନେ ବଞ୍ଚିଥିବା ମାଛ ଏମିତି ଦେଖିକି, କେବେ ବରଫ ଦିଆ ମାଛ ତ ଆଣନ୍ତିନି। ତାପରେ ଆଗରୁ ଯାହା ଯେମିତି ନେଇ ଆସୁଥିଲେ, କିନ୍ତୁ ପାପୁଲୁ ଯେବେଠୁ ଟିକେ ଟିକେ ଖାଇଲାଣି, ସେବେଠୁ ଆଉ ଆମର ଆସୁନି। ଆଉ ସେ ଯାଇକି ନେଇ ଆସିଛନ୍ତି ଏବେ। ଆଉ ତା ସହିତ ଚିଙ୍ଗୁଡ଼ି ଆଣିଛନ୍ତି। ମୋର ତ ଫେଭରେଟ୍, ଆପଣମାନେ ଜାଣିଛନ୍ତି, ବଡ଼ି ଚିଙ୍ଗୁଡ଼ି ଛେଚା। ସକାଳୁ ମୋତେ ପଚାରିଲେ କ'ଣ ଖାଇବ, ମୁଁ କହିଲି ବଡ଼ି ଚିଙ୍ଗୁଡ଼ି ଛେଚା ଖାଇବି। ତ ସେ ନେଇ ଆସିଛନ୍ତି। ତା ସହିତ ମାଛ ଟିକେ ଭଜା ହେବ, ଡାଲି କରିବି, ଖାଇବୁ। ବର୍ଷା ବି ହେଉଛି। ରାୟ ତ ଏବେ ବାହାରି ଯିବେ, ଗାଧଉଛନ୍ତି। ମୁଁ ବି ଖାଇନି। ମାନେ ଯେଉଁଦିନ ଟିକେ ବାଇଚାନ୍ସ ଉଠିବା ଲେଟ୍ ହେଇଗଲା, କାଲି ଟିକେ ଶୋଇବା ଲେଟ୍ ହେଲା, ତ ଉଠିବା ଆଜି ଲେଟ୍ ହେଇଗଲା, ମୋର ସବୁ କାମ ରହିଗଲା। ଖାଇବାକୁ ବି ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ କିଛି ବନେଇନି। ଆକ୍ଚୁଆଲି କ'ଣ ହେଇଛି ନା, ରାୟଙ୍କୁ ମୁଁ କହିଲି ଆଉ ବ୍ରହ୍ମପୁରୀ ଟିଫିନ୍ ଷ୍ଟଲ୍, ବ୍ରହ୍ମପୁରର ଟିଫିନ୍ ଷ୍ଟଲ୍ ଏଠି କେଉଁଠି ଅଛି, ଆଣିବ ନା ଟିକେ ପୁରୀ ତରକାରୀ ଖାଇବାକୁ ଯାଉ। କହିଲେ କାହିଁ, ଏଠି କେଉଁଠି ନାହିଁ। ଆଉ ତାକୁ ଦେଖିନାହାନ୍ତି ବୋଲି ଆଉ କିଛି ଆଣିନାହାନ୍ତି ଟିଫିନ୍। ମୁଁ କହେ ଭାବିଛି ପୁରୀ ତରକାରୀ କେଉଁଠୁ ଆଣିବି, ଆଉ ଆଣିନାହାନ୍ତି। ମୁଁ କହିଲି ତୁମେ କ'ଣ କିଛି ଆଣିନ ନା କହିଥିଲ କି? ତମେ ପଚାରିଲ ଅଛି କି? ମୋତେ ଏତେ ହସ ଲାଗିଲା, ମୁଁ ଆଉ କ'ଣ କହିବି। ମୁଁ ଛାଡ଼। ମୁଁ ତୁମେ ଖାଇବ କ'ଣ? ନା, ମୁଁ କହିଲି ମୁଁ ତ କିଛି ବନେଇନି। ହଉ ଠିକ୍ ଅଛି, ମାଛ ଆଣିଛ, ମୁଁ ଭାଜି ଦେଉଛି, ରୁଟି କରିଦେଉଛି। କହିଲେ ନା, ମୁଁ ଛତୁଆ ଖାଇବି ଆଉ ମାଛ ଭଜା ଖାଇବି। ଆରେ, ଇଏ କି ପ୍ରକାର କମ୍ବିନେସନ୍? କହିଲେ ମୁଁ ତ ଖାଇବି। ତ ସିଏ ବି ଗାଧେଇ ଯାଇଛନ୍ତି, ଖାଇନାହାନ୍ତି। ତାଙ୍କର କାମ ଥିଲା, କରୁଥିଲେ ବି। ଆଜି କ୍ଲୋଜିଂ ଅଛି ତାଙ୍କର, ସେ ବାହାରିକି ଯିବେ। ଆଉ ବହୁତ ବି ଲେଟ୍ ହେଇଗଲାଣି। ମୋତେ ଏବେ ପାଟି କରୁଥିଲେ, ମୁଣ୍ଡ ବୁଲଉଛି ତୁମକୁ, ମୁଁ କିଛି ଶୁଣିବିନି, କାଲି ଦେଖିବି ଯେମିତି 8ଟା ଭିତରେ ତୁମେ ଖାଇଥିବ। ତ ଏମିତି ହିଁ ଆଉ ମୁଁ ଯାଉଛି ଖାଇଦିଏ। ସିଏ ତାଙ୍କର ଗାଧଉଛନ୍ତି, ଆସିଲେ ଖାଇବେ, ନହେଲେ ଆସିକି ମୋତେ ପୁଣି ପାଟି କରିବେ। ମୁଁ ଆଗ ଖାଇଦିଏ, ତାପରେ ଦେଖିବା ଦିନମାନ ଆଜି କ'ଣ ହେଉଛି। ଏଠି ମୋର ଏବେ ସବୁ ରୋଷେଇ ରେଡ଼ି ହେଇଯାଇଛି। ଭାତ କରିଦେଇଛି, ଡାଲି କରିଦେଇଛି। ଏଇ ଏତିକି ମାଛ ଭାଜିକି ରଖିଛି ରାତି ପାଇଁ। ଏତିକ ଭଜା ହେଇନି, ଥୁଆ ହେଇଛି। ଖାଲି ଗରମ ଗରମ ଭଜା ହେବ, ଖିଆ ହେବ। ରାୟକୁ ଫୋନ୍ କଲେ ମୁଁ ଭାଜିବି, ଆସିବେ ସେ ପହଞ୍ଚିବେ, ଖାଇବୁ। ଆଉ ଏଠି ଗୋଟା ଚିଙ୍ଗୁଡ଼ି ଥୁଆ ହେଇଛି, ଆଉ ଏଇଟା ବଡ଼ି ଚିଙ୍ଗୁଡ଼ି ଛେଚା ହେଇ ଥୁଆ ହେଇଛି। ଖାଲି ଖାଇଲା ବେଳକୁ ସୋରିଷ ତେଲ ଟିକେ ପଡ଼ିବ। ଆଉ ଏଇଟା ରସୁଣ କଞ୍ଚା ଲଙ୍କା, ଇଏ ରାୟଙ୍କର, ସିଏ ତାଙ୍କର ଖାଆନ୍ତି। ମୁଁ ତ ଏସବୁ ଲଙ୍କା ଫଙ୍କା ଗୋଟା ଖାଇପାରେନି। ସବୁ ରହିଲା, ମୁଁ ଖାଲି ମୋର ପିଆଜ 2 ଖଣ୍ଡ କାଟିବି, ଖାଇଲା ବେଳକୁ ଖାଇବୁ। ସମସ୍ତେ ଦେଖ, ପାପୁଲୁ ବସିଲା ଖାଇବା ପାଇଁ। ପାପୁଲୁ ଚୁନା ପିଲା ଭଳିଆ ଖାଇଦେବ ନା, ସେଠି କିଛି ପାପୁଲୁ ଲାଗନ୍ତିନି। ପାପୁଲର ମୁଁ ଖାଇବାକୁ ଆଣିଛି, ନ ଖାଇଲେ ବା ହୁ ଆସିବ। ହୁ କ'ଣ କହିଲେ? ଅସରପା। ମୋ ପୁଅର ଅସରପାକୁ ପ୍ରବଳ ଡର। ହଁ, ଏଇ ହୁ ହୁ କୋଉଠି ଅଛି? ଯାହା ହଉ, କାହାକୁ ତାହେଲେ ଡରୁଛି। ଆଉ ମୁଁ ଭାବିଥିଲି ଏଇ ଯେଉଁ ସବୁ ଛୋଟ ଛୁଆଙ୍କୁ ଦେଖେଇକି ସବୁ ଡରାନ୍ତି, ମୁଁ ସେସବୁ କେବେ କରିବିନି। ଆମେ ଯେମିତି ଛୋଟବେଳେ ଘରେ କହନ୍ତି, ହେଇ ହୁ ଅଛି, ଯା ନା ପଡ଼ିଯିବୁ, ଏଥର ଏମିତି କୁହନ୍ତି। ଭାବିଥିଲି ଏସବୁ କିନ୍ତୁ କରିବିନି କେବେ। କିନ୍ତୁ ମୋ ପୁଅକୁ ନ ଡରେଇଲେ ହେବନି। ମୋ ପୁଅ ପୁରା ଅସମ୍ଭାଳ, ତାକୁ କିଛି ନା କିଛି ଡରେଇବାକୁ ପଡ଼ିବ। ଖୋଇଲା ବେଳେ ସ୍ପେସିଆଲି ହୁ କହିଲେ ଡରୁଛି। ମୁଁ ଆଗରୁ ଭାବେ ଆମ ମା ବାପା ମାନେ, ଜେଜେ ଜେଜେମା ମାନେ ଆମକୁ ହୁ ଶିଖେଇଥିଲେ, କିନ୍ତୁ ମୁଁ ଭାବେ ସେଟା ବୋଧେ ମୁଁ ବି ଅଟୋମେଟିକ୍ ଶିଖିଥିଲି।
କାହିଁକି ନା ମୁଁ ଦେଖିଲି ସେଦିନ ମୋ ପୁଅ ଯେଉଁ ଅସରପାକୁ ଡରୁଛି, ମୁଁ ତାକୁ କହିନି ହୁ, ମୁଁ ତାକୁ ହେଇ ଅସରପା ଆଇଲା, କିନ୍ତୁ ସିଏ ନିଜେ ନିଜେ ସେଦିନ ଅସରପାକୁ ଦେଖିକି ମାମା ହୁ, ସେବେଠୁ ହୁ ଅଛି। ତାକୁ ରାୟ ବି କହିବେ ହୁ ଅଛି ଖାଇଦେ, ହେଇ ଆଇଲା ହୁ, ଏମିତି ତାକୁ କରିକି ଆମେ ଖୁଆଉଛୁ। ହେଇ ଧନ, ହୁ ଆସିବ, ଖାଇଦେବୁ ସୁନା ପିଲା, ମୋ ଧନ ସୁନା ପୁଅ। ମାନେ ଏଇଠି 2-3 ଦିନ ହେବ ଆମେ ଅସରପା ଦେଖେଇକି ହିଁ ଖୁଆଉଛୁ। ଆକ୍ଚୁଆଲି ସେ ଅସରପାକୁ ଦେଖିକି ଡରି ଯାଇଛି ପୁରା ବେଶୀ। ଅସରପା ସେଦିନ ଯେଉଁ ଆସିଲା ପରେ ଘର ସାରା ଅସରପା ହେଇଗଲା, ଦେଖିକି ପୁରା ସେ ଡରି ଯାଇଛି। ମୁଁ ଖାଲି ତାକୁ କହୁଛି ହେଇ ହୁ ଆସିବ, ତୁ ଖାଇଦେ, ଏମିତି କରିକି ମୁଁ ତାକୁ ଖୁଆଉଛି। ଏବେ ବି ଆଣିଲି ତାର ଖାଇବାକୁ, ସେମିତି ହିଁ କରିକି ତାକୁ ମୁଁ ଖୁଆଇବି। ମୁଁ ଆଗ ଖୁଆଇ ସାରେ, ତାପରେ ଯେଉଁ କଥା। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ରାତି 8:30 ପାଖାପାଖି। ମୁଁ ଯାହା ଖରାବେଳେ ପାପୁଲୁକୁ ବି ଖୋଇଦେଲା ବେଳେ ଭିଡ଼ିଓ କରିଥିଲି, ତାପରେ ଆଉ କରିନି। ଟିକେ କାମରେ ବ୍ୟସ୍ତ, କାମରେ ନାହିଁ, ଏମିତି ଟିକେ ଫୋନ୍ ଦେଖୁଥିଲି। ତାପରେ ଟିକେ ଆଜି ବହୁତ ଦିନ ପରେ ସ୍କୁଲ ସାଙ୍ଗମାନଙ୍କ ସହିତ ଟିକେ ଆଜି video call, group video call କରିଦେଇଥିଲେ ସମସ୍ତେ। ବହୁତ ଦିନ ହେଇଗଲାଣି କାହା ସହିତ କଥା ହେଇନଥିଲି, ତ ସମସ୍ତଙ୍କ ସହିତ ଟିକେ କଥା ହେଲି, ଭଲ ଲାଗିଲା। ସେଥିରେ ଟିକେ ସନ୍ଧ୍ୟାବେଳେ ମୋର ସେଇଥିରେ ଟାଇମ୍ ସ୍ପେଣ୍ଡ ହେଇଗଲା। ରାୟ ବି ପଳେଇଥିଲେ ଆଉ ପାପୁଲୁ ବି ଶୋଇପଡ଼ିଥିଲା, ତ ମୁଁ ଟିକେ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଗଲି। ତାପରେ ତ ସନ୍ଧ୍ୟା ଦେବା ଆଉ ପାପୁଲୁ ଉଠିଲା, ତାକୁ ଖୁଆଇଦେବା, ତାପରେ ବସିକି ଟିକେ ଟିଭି ଦେଖୁଛି। ଏମିତି ଚାଲିଛି ମୋର। ଟିଭି ଦେଖିବା ସହିତ ଏବେ ମୁଁ ଯାଉଛି, ମାନେ ବନଉଥିଲି ଖାଇବାକୁ ରାତି ପାଇଁ। ଆକ୍ଚୁଆଲି ଖରାବେଳେ ଯେଉଁ ଭଜା ମାଛ ରଖିଥିଲି, ତାକୁ ଏବେ ମାଛ ଫ୍ରାଏ କରିବା ପାଇଁ ବସେଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ବସେଇ ଦେଇଛି, ଏବେ କରିଦେବି। ଆଉ ପାପୁଲୁର ତ ବଦମାସି ଜାରି ରହିଛି। ଏଠି ଚାଲିଛି ଦେଖନ୍ତୁ, ପାପୁଲୁକୁ ଏଇଠି ଏପଟ ସେପଟ ହେଉଛି। ଦେଖନ୍ତୁ କେତେ କ'ଣ ବଦମାସି ତାର ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କ'ଣ କରୁଛି, ରୁଟି ବେଲୁଛି, ମୋତେ ହେଲ୍ପ କରୁଛି। ହେଲ୍ପ ନା ଧନ, ମୋ ଧନ ହେଲ୍ପ କରୁଛି ମୋତେ। ଆଉ ମୁଁ ରୁଟି କରୁଥିଲି ବଡ଼ ବେଲଣା ଚକି କାଠିରେ, ସିଏ ଛୋଟଟାକୁ ନେଇ ଆସିଲା, ବସିକି ଯେମିତି ରୁଟି ବେଲନ୍ତି ବେଲିଲା। ଆକ୍ଚୁଆଲି ମୁଁ ଏଇ ଯେଉଁ ଛୋଟ କ୍ୟୁଟ୍ ବେଲଣା ଚକି କାଠି ମୁଁ ଟ୍ରେନରେ ଆମେ କିଣିଥିଲୁ। ମୁଁ ଏଇଟା ଆଣିଛି କେବଳ ପୁରୀ ବେଲିବା ପାଇଁ। ଏଠି ତ ମୁଁ ଟ୍ରାଏ କରିନି, କିନ୍ତୁ ଗାଁରେ ଅଲରେଡ଼ି ମୁଁ ଏଥିରେ ଟ୍ରାଏ କରିସାରିଛି, ବଢ଼ିଆ ପୁରୀ ବେଲି ହେଲା। ଦେଖନ୍ତୁ ତାକୁ ବସି କ'ଣ କରୁଛି। ନେ ନେ ନେ। ଏଠି ମୋର ରୁଟି ବି ହେଇସାରିଲାଣି, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ରୁଟି କରିଦେଲି, ମାଛ ଫ୍ରାଏ ବି କରିଦେଇଛି। ଆଉ ଖରାବେଳ ଯେଉଁ ବଡ଼ି ଚିଙ୍ଗୁଡ଼ି ଛେଚିଥିଲି ସିଏ ଅଛି, ଭାତ ବି ଅଳ୍ପ ଅଛି। ରାୟ ଖାଇବେ ଭାତ, ସେ ଭାତ ରୁଟି ମିଶେଇକି ଖାଇବେ, ମୁଁ ଖାଲି ରୁଟି ଖାଇବି। ରାୟ ତ ଆସିନାହାନ୍ତି, ମୁଁ ପୁଅର ରୁଟି ଭିଜେଇ ଦେଇ ତାକୁ ଆଗ ଖୋଇଦିଏ। ଦେଖନ୍ତୁ ଦେଖନ୍ତୁ, ତା ପାପା ଆଇଲେ ବୋଲି କେମିତି ହେଉଛି ପୁରା ପାପା ପାପା ଚିଲେଇ। ମୋତେ 2-3 ଥର ଏଇ ସନ୍ଧ୍ୟାବେଳୁ କହିସାରିଲାଣି, ମାମା ପାପା I, papa I. ଆସିଲେ ସେ ସେଠି ଅଛନ୍ତି ଗେଟ୍ ବାହାରେ, ସେ ତଥାପି ଜାଣି ଦେଉଛି ଗାଡ଼ି ସାଉଣ୍ଡ ସେ ଜାଣିଦେଉଛି। ଆଉ ଯେତେ ଯିଏ ଆସନ୍ତି ଗାଡ଼ି ସାଉଣ୍ଡ ସେ ଜମା ଡାକିବନି, ତା ପାପାଙ୍କ ଗାଡ଼ି ସାଉଣ୍ଡ ସେ ଜାଣିଛି।
ତାପରେ ତମର 22,000 ହେଲେ ହେଇଯିବ ନାଇଁ? ସେଟା କରିବ।
ରାୟ ତାର ଫୋନ୍ ଦେଖନ୍ତୁ, ପାପୁଲୁ କେମିତି ମୋଡ଼ୁଛି ତା ପାପାଙ୍କୁ। ତା ପାପା କାମ ସାରିକି ଆସିଛନ୍ତି, ଥକି ଯାଇଛନ୍ତି, ମୋଡ଼ି ଦେଉଛି ଆଉ।
ଗୋଡ଼ ବାବା, ଗୋଡ଼ ଗୋଡ଼।
ଏ ବାବା, ତୋର ଅଣ୍ଟା ବିନ୍ଧିଲା ନା କ'ଣ?
ଗୋଡ଼ ବାବା, ଗୋଡ଼।
ଆଉ ଏ ଗୋଡ଼ ମୋଡ଼ି ସାରିଲା, ପୁଣି ସେ ଗୋଡ଼ ମୋଡ଼ିବ। ଆଉ କେତେ ବୁଦ୍ଧି ମୋ ପୁଅର। ହଁ, ଆଉ ମୋଡ଼ିବୁନି, ପଳେଇ ଆଇଲୁ କ'ଣ? ଜାଣିଦେଲା ମୁଁ ଭିଡ଼ିଓ କରୁଛି।
ଏଇ ଗୋଡ଼।
ସେ ଗୋଡ଼ଟା ମୋଡ଼ିଦେ, ହାତ।
ହାତ ମୋଡ଼ିଦେବ।
ହଁ, ହାତ ମୋଡ଼ିଦେବ। ହଁ, ଓ ଏ ବାବା, ବିନ୍ଧା କମୁଛି ନା ତମର?
ହଁ, ବଢ଼ିଆ କାମ କରୁଛି। ଏଇଠି ଏଇଠି ଏଇଠି।
ହୁଁ।
ଏଇ ଗୋଡ଼ଟା ବାବା, ଏଇ ଗୋଡ଼ଟା ବିନ୍ଧୁଛି।
ଆଉ ଗୋଡ଼ ଇଆଡ଼କୁ ବିନ୍ଧୁ, ଆଉ ଇଆଡ଼କୁ ବିନ୍ଧୁନି କି ଗୋଡ଼?
ବାପା, ସିଆଡ଼ୁ ସିଆଡ଼ୁ ବାବା, ସିଆଡ଼ୁ, ସେଇଠି ସେଇଠି, ହଁ, ସେଇଠି, ଏଇଠି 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 ଏଇଠି। ହଁ, ମୋଡ଼ିଦେ ମୋଡ଼ିଦେ, ସେଇଠି ମୋଡ଼ିଦେ।
ସେଇଟା ବିନ୍ଧୁ। ଓହୋ, ଓଃ, ତମ ଦୁଃଖ ଗଲା ଏଥର।
ଦୁଃଖ ପୁରା ପଳେଇଲା ତ।
ମୋତେ କାମରେ ହେଲ୍ପ କରିଦଉଛି ଆଉ ତମ ଗୋଡ଼ ହାତ ମୋଡ଼ି ଦଉଛି। ମୋ ପୁଅ ଭଳିଆ କିଏ ହବ ଲୋ?
ଦେଖ କେମିତି ମୋଡୁଛୁ ସେ। ଆଉ ଟିକେ ମୋଡ଼ିଦେ। ସେଦିନ ଦେଖୁନା ତ୍ରୟମ୍ବକେଶ୍ୱରରେ, ମାନେ ମୁଁ ବସିଗଲି ଗୋଡ଼ ବିନ୍ଧିଲା ବୋଲି, କିଛି ନାହିଁ, ଯେମିତି ବଡ଼ ପିଲା ଭଳିଆ ବୁଝିଲା ଭଳିଆ ଆସିକି ବସିକି ମୋତେ ମୋଡ଼ିଦେଲା ମୋ ଗୋଡ଼କୁ। କେତେ ବୁଦ୍ଧି ତାର।
ଏଇ ଗୋଡ଼ଟା ବାବା, ଏଇ ଗୋଡ଼, ସେ ଗୋଡ଼ଟା, ହଁ, ସେ ଗୋଡ଼ଟା ମୋଡ଼ିଦେ, ଏଇ ଗୋଡ଼ଟା ମୋଡ଼ିଦେ। ୱାଓ, ହାତ ବିନ୍ଧିଲା।
ପାପା ମଣ୍ଡା ଖାଇସାରିଲେ, ଏବେ ପୁଅ ମଣ୍ଡା ଖାଉଛି। ହାତ ବିନ୍ଧା। ଓହୋ, ଏ ହାତ ପରେ ସେ ହାତ, ଗୋଟେ ଗୋଟେ ଦେଖାଉଛି। ଓହୋ, ମୋଡ଼ି ମୋଡ଼ିକି ହାତ ବିନ୍ଧୁଛି ଆଉ। ଓହୋ। ଆଉ ମୋଡ଼ା ଖାଇ ଗୋଡ଼ ମୋଡ଼ି ଦିଅ।
ହଁ, ଏ ଗୋଡ଼।
ଏଇ ଗୋଡ଼। ଆଉ ପିଠି ବିନ୍ଧୁନି? ପିଠି ଟିକେ ପାପାଙ୍କ ମୁଣ୍ଡ ଚିପିଦେନି, ପାପାଙ୍କ ମୁଣ୍ଡ ଚିପିଦେ।
ହେଇଗଲା। ମୁଣ୍ଡ ଚିପିଦେ।
ମୁଣ୍ଡ ସେମିତି ଚିପନ୍ତି।
ଚିପିଦେ ବାବା, ମୁଣ୍ଡ ଚିପିଦେ, ମୁଣ୍ଡ ଚିପିଦେ। ମୁଣ୍ଡ ଚିପିଦେନି ବାବା, ମୁଣ୍ଡ ଚିପିଦେ। ଏମିତି ମୁଣ୍ଡ ଚିପିଦେ।
ମୁଣ୍ଡକୁ ନେଇକି ମୁଣ୍ଡରେ ଲଗେଇଲା।
ବଢ଼ିଆ ବଢ଼ିଆ କମିବ।
ପୁରା ତମ ମୁଣ୍ଡ ବିନ୍ଧା କମି ଯାଇଥିବ, ଆଉ ବର୍ଷେ ଖଣ୍ଡେ ଏବେ ବିନ୍ଧିବନି ଆଉ। ନା ନା, ମତେ ଟିକେ ମୋଡ଼ି ଦଉନୁ, ମତେ ଟିକେ ମୋଡ଼ିଦେ। ଓହୋ, ମତେ ବି ମୋଡ଼ି ଦେଲାଣି। ଓ ଆଜ୍ଞା, କ'ଣ କ'ଣ ମୁଣ୍ଡ ଚିପି ନା, ମୁଣ୍ଡକୁ ହାତ ବଢ଼ଉଛି, ମୁଣ୍ଡ ଦେଖା, ମୁଁ ଚିପିବି। ଆଇନି, ମୁଣ୍ଡ ଚିପି ଦବୁ। ଆ, ମୁଣ୍ଡ ଚିପି ଦେ, ମୁଣ୍ଡ ଚିପି ଦେ। ସେମିତି ମୁଣ୍ଡ ଚିପନ୍ତି। ଓହୋ, ଆଜ୍ଞା, ସେମିତି। ହଉ ହଉ, ଚିପି ଦେନି। ଓହ, ଭାରି ବିନ୍ଧୁଛି ମୁଣ୍ଡ ମୋର, ଭାରି ଜୋର ବିନ୍ଧୁଛି। ଆଜ୍ଞା ଆଜ୍ଞା।
One hour later.
ତ ସାଙ୍ଗମାନେ, ଏବେ ଆସି ଟାଇମ୍ ରାତି 11ଟା ପରେ ହେଇଗଲାଣି, 11:30 ମେ ବି ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ବସିଛି କେଉଁଠି, ତଳେ ବସିଛି କିଚେନରେ ଫ୍ରିଜ୍କୁ ଡେରି ହେଇକି। ଏଠି ବସିବାର ରିଜନ୍ ହେଉଛି ସବୁଆଡ଼େ ଲାଇଟ୍ ଅଫ୍, ଡାଇନିଂରେ ମୁଁ ଲାଇଟ୍ ଅଫ୍ କରିକି ସେଠି ସ୍କ୍ରିନ୍ ଫ୍ରିନ୍ ପକାଇ ଦେଇ ସବୁ କବାଟ ବନ୍ଦ କରି ପଳେଇ ଆସିଛି। ଆଉ ବେଡ଼ରୁମ୍ରେ ଅଲରେଡ଼ି ଲାଇଟ୍ ବନ୍ଦ ହେଇଯାଇଛି। ପାପୁଲୁ ତ ଜାଣିଥିବେ ଶୋଇବାରେ କେତେ ହଇରାଣ କରୁଛି ରାତିରେ। ମୁଁ ତାକୁ ମାନେ ଖାଇବା ପରେ ରାୟବ ଗଲେ ଶୋଇବା ପାଇଁ, ମୁଁ ତାକୁ ନେଇଯାଉ। ସିଏ ସେଇଠୁ କବାଟ ବନ୍ଦ କରିକି ଏସି ଚଲେଇ ଦେଇକି ଲାଇଟ୍ ଅଫ୍ କରିଦେଇଛନ୍ତି। ଏମିତି କଲେ ଟିକେ ତ ନିଦ ହେଇଯିବ, ସେ ଆଉ ମୋତେ ହଇରାଣ କରିବନି। ତ ମୁଁ ତାଙ୍କୁ କହିଲି, ମୁଁ ବାସନ ମାଜିବା ଭିତରେ ତାକୁ ଲାଇଟ୍ ଅଫ୍ କରିକି ଶୁଆଇ ଦିଅ ତୁମେ। ତ ମୁଁ ଏପଟେ ବାସନ ଫାସନ ମଜାମଜି କରି ସବୁ କାମ କରୁଥିଲି, ସେ ସେପଟେ। ତ ସେଥିପାଇଁ ଭାବିଲି ମୁଁ କିଚେନରେ ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଶିରିଡ଼ି ଯେଉଁ ଯାଇଥିଲୁ, ଯେଉଁ ବୁଲାବୁଲି ଭିଡ଼ିଓ ଟ୍ରାଏ କରୁଛି କାଲି ସେ ଭିଡ଼ିଓ କାଲି ମୁଁ ନେଇ ଆସିବି। ଆକ୍ଚୁଆଲି ଅପେକ୍ଷା କରିଥିଲି ମୋ ଟ୍ରାଇପଡ଼ଟା ଆସିବା ଯାଏଁ। ଟ୍ରାଇପଡ଼ଟା ମୁଁ ଆଜି ଅର୍ଡ଼ର କରିଦେଇଛି। ଆଉ ମୋ ପାଖରେ ଯେଉଁ ଥିଲା ଯେଉଁ ଛୋଟ ଟ୍ରାଇପଡ଼ କମ୍ ସେଲ୍ଫି ଷ୍ଟିକ୍, ମାନେ ସେଲ୍ଫି ଷ୍ଟିକ୍ ନୁହଁ, ମାନେ ଏମିତି, ହଁ, ସେଇ ସେଲ୍ଫି ଷ୍ଟିକ୍ ଟାଇପ୍ର, ମୁଁ ସେଇଟା ଯେଉଁଟା ଆଣିଥିଲି ମଝିରେ ଦେଖେଇଥିଲି ବାପୁଜୀ ନଗରରୁ, ତ ସେଇଟା ତ ପାପୁଲୁ ଭାଙ୍ଗିଦେଲା। ଆଉ ତାପରେ ମୋ ପାଖରେ ଏବେ କିଛି ବି ନାହିଁ, ମୋତେ ଭିଡ଼ିଓ କରିବାକୁ ବି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଟ୍ରାଇପଡ଼୍ ଗୋଟେ ଅର୍ଡ଼ର କରିଦେଇଛି, ସେଇଟା ବି ଆସିଲା ବେଳକୁ ସଣ୍ଡେ ହେଇଯିବ। ଭାବୁଛି କାଲି ଭିଡ଼ିଓ କରିଦେବି। ତ ଦେଖିବା କ'ଣ ହେଉଛି, ଟ୍ରାଏ କରିବି କାଲି ଭିଡ଼ିଓ ଆଣିବାକୁ। ତ ଏମିତି ହିଁ ମୋର ସବୁ କାମ ସରିଗଲା, ଯାଉଛି ଟିକେ ରେଷ୍ଟ ନେବି। ଆଜି ଟିକେ ଲେଟ୍ରେ ଉଠିଗଲି ବୋଲି, ମାନେ ଆପଣ ଯଦି ଲେଟ୍ରେ ଉଠୁଛନ୍ତି ନା, ସବୁ କାମ ଆପଣଙ୍କର ବେକାର ଯିବ। ଯଦି ଜଲ୍ଦି ଉଠୁଛନ୍ତି ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ କାଲିଠୁ ତ ମୋତେ 8ଟା ସୁଦ୍ଧା ଖାଇବାର ଅଛି, ନହେଲେ ମୋତେ ରାୟଙ୍କଠୁ ଗାଳି ଶୁଣିବାର ଅଛି। ସେ କହିଦେଇଛନ୍ତି ତମେ କ'ଣ କରୁଛ କ'ଣ ନାହିଁ ମୁଁ ଜାଣିନି। 8ଟା, ସକାଳ 8ଟା ବାଜିଲା ବେଳକୁ ମୁଁ ଦେଖିବି ତମେ ଖାଉଥିବ କି ଖାଇବା ସରିଥିବ, ମୁଁ ଆଉ କିଛି ଶୁଣିବିନି। ଯେହେତୁ ମୁଣ୍ଡ ବୁଲଉଛି, ସେ ପାଟି କରୁଛନ୍ତି। ତ ମୁଁ କାଲି ଉଠିବି, ଉଠିକି ଖାଇଦେବି ଆଉ କ'ଣ। ତ ଏମିତି ହିଁ ଉଠିକି ନାଇଁ, ସେମିତି କିଛି ନାହିଁ, ଉଠିକି ଗାଧେଇ ଠାକୁର ପୂଜା ସାରି ସବୁ ଘରର ସବୁ କାମ ସାରିକି।
ଖାଇବି। ଆଉ ସିଏ କହିଦେଇଛନ୍ତି, ମୋର ବ୍ରେକଫାଷ୍ଟ କଥା ତୁମେ ଚିନ୍ତା କରିବନି, 8ଟା ଭିତରେ ତୁମେ ଖାଇବ, ମୋ ପାଇଁ ବ୍ରେକଫାଷ୍ଟ ବନେଇବା କିଛି ଦରକାର ନାହିଁ, ମୁଁ ଚୁଡ଼ା କି ଛତୁଆ ଖାଇଦେବି। ପ୍ରକୃତି ତାଙ୍କର ମାନେ ଏମିତି ସବୁ ଖାଇବାରେ ସେ ସେମିତି କିଛି ତାଙ୍କର ମାନେ ଇଏ ନାହିଁ ଯେ ଏଇଟା ଖାଇବିନି, ସେଟା ଖାଇବିନି, ସେମିତି କିଛି ନାହିଁ। ଆଉ ଯେଉଁଦିନ ବି ମୁଁ ମର୍ଣ୍ଣିଂରେ କିଛି ନ ବନେଇ ପାରିଲି ବି, ଚୁଡ଼ା ହଉ ଛତୁଆ ହଉ, ସେ ଖାଇଦେବେ। ତାଙ୍କର ସେମିତି ସେ ପୁରା ଖୁସିରେ ଖାଇଦେବେ। ସେମିତି କିଛି ନାହିଁ ଯେ ତାଙ୍କର ନା ଏଇଟା ଏଇ ଆଇଟମ୍ଟା କରିବ ମାନେ କରିବ, ସେମିତି କିଛି ବି ନାହିଁ ତାଙ୍କର। ବହୁତ ଭଲ ସେ। ତ ଟପିକ୍ କ'ଣ ଥିଲା, କେଉଁଠିକି ଗଲାଣି? ଠିକ୍ ଅଛି, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ପାପୁଲୁର କାରନାମା ତ ଆପଣମାନେ ଦେଖିଲେ। କେତେବେଳେ ରୁଟି ବେଲି ଦେଉଛି, କେତେବେଳେ ଯାଇକି ତା ବାପାଙ୍କୁ ମୋଡ଼ି ଦେଉଛି, କେତେବେଳେ ମୋତେ ମୋଡ଼ି ଦେଉଛି। ତ ଏମିତି ହିଁ ତାର ସବୁ ହରକତ। ଆଉ ମାନେ ସତ କହିବାକୁ ଗଲେ, ମୁଁ ଯଦି ଏବେ ୟୁଟ୍ୟୁବରେ ଭିଡ଼ିଓ ବନଉଛି, କେବଳ ସବୁ ପାପୁଲୁର ଛୋଟ ଛୋଟ ମୋମେଣ୍ଟ ମୁଁ କ୍ୟାପଚର୍ କରିକି ରଖିବା ପାଇଁ। କାହିଁକିନା ମୁଁ ଭାବୁଛି, ଏବେ ମୁଁ ଭାବୁଛି କାହିଁକି ମୁଁ ବହୁତ ଆଗରୁ ସେ ଜନ୍ମ ହେବା ଠାରୁ ମୁଁ ୟୁଟ୍ୟୁବ୍ ନ କଲି। କିଏ କେଉଁଥିପାଇଁ ୟୁଟ୍ୟୁବ୍ କରୁଥିବ ମୁଁ ଜାଣିନି। ମୋର ୟୁଟ୍ୟୁବ୍ କରିବାର ଗୋଟେ ଇଚ୍ଛା ଥିଲା ଆଗରୁ, ବାହାଘର ଆଗରୁ। ତାପରେ ମେନ୍ ରିଜନ୍ ହେଲା ପାପୁଲର ସବୁ ଛୋଟ ଛୋଟ ମୋମେଣ୍ଟ କ୍ୟାପଚର୍ କରିବା। ଏମିତି ମୁଁ ଜମା କରୁନି। ଆଗରୁ ସବୁ ତାର ଛୋଟ ଛୋଟ ଏମିତି ଭିଡ଼ିଓ ମୁଁ କରିଥିଲି ସବୁ, ଯେତେବେଳେ ୟୁଟ୍ୟୁବ୍ କରିନଥିଲି। ଛୋଟ ଛୋଟ ସେ ଖେଳୁଥିବ ଯେତେବେଳେ, ଜନ୍ମ ହେଲା ପରେ ଏମିତି ତାକୁ ବି ସବୁ ସର୍ଟସରେ ପକେଇଛି, ଆପଣମାନେ ଦେଖିବେ। ଆଉ ଗୋଟେ ଭିଡ଼ିଓ ମୋର ରହିଛି ତାର, ଯେତେବେଳେ ଘରକୁ ସେ ଗଲା, ଜନ୍ମ ହେବାର 10 ଦିନ ପରେ ଗାଁକୁ ଯେତେବେଳେ ଗଲା, ତାକୁ କେମିତି welcome କରାହେଇଥିଲା। ମାନେ ବେଶୀ ବି ବଡ଼ ଆକାର ନହେଲେ ବି କିଛି ଗୋଟେ ହେଇଥିଲା। ଆମେ ତ ସମସ୍ତେ ଏଇଠି ଥିଲୁ, ବାପା, ମା, ରାଇବୁ, ମୁଁ ସମସ୍ତେ ଏଇଠି ଥିଲୁ। ଘର ଲୋକଙ୍କୁ କହିକି, ଯାହା ଯେମିତି ଅନ୍ୟମାନଙ୍କୁ କହିକି ଆରେଞ୍ଜମେଣ୍ଟ କରିକି କରେଇଥିଲୁ। ସେଇଟା ମୁଁ କେତେବେଳେ ଦେଖିକି ସର୍ଟସରେ ମୁଁ ପକେଇଦେବି, ସେ ଭିଡ଼ିଓ ଦେଖିବେ। ହଁ, ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।